ମାନେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ ଆଉ ମୋ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ଆଜି ଗୋଟେ ହେଉଛି ବହୁତ ବଢ଼ିଆ ରେସିପି ଚିକେନ୍ ଶୁଖା ବନେଇବି, ଯେଉଁଟାରେ କି ଚିକେନ୍ ଏକଦମ ଡ୍ରାଏ ରହିବ ଆଉ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କଢ଼ାଇ ଗରମ ହେଲା ପରେ ଘିଅ ନେଇଯାଇଛି। ଘିଅରେ ବହୁତ ବଢ଼ିଆ ଖୁସବୁ ଆସିବ, ସେଥିପାଇଁ ଘିଅ ପକାଇଛି। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ। ଆଉ ସେଥିରେ ତେଜପତ୍ତା ଗୋଟେ, ଜିରା ଆଉ ଡାଲଚିନି ସେଇଟା ତଡ଼କା ଦେଇଛି, ଆଉ ଗୋଟେ ଇଲାଇଚି। ଇଲାଇଚି ଆପଣ ଯଦି ବଡ଼ ଥିବ ସେଇଟା ନେବେ, ମୁଁ ତ ଛୋଟ ଇଲାଇଚି ନେଇଛି। ଆଉ ବାକି ପିଆଜ ଗୋଟେ ବଡ଼ ସାଇଜ୍ର ସ୍ଲାଇସ୍ କରି କାଟି ଦେଇଛି। ଆଉ ମୁଁ ଚିକେନକୁ ଅଧଘଣ୍ଟାଟି ପୂର୍ବରୁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି, ତାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଦେଇକିରି। ବାସ୍ ପିଆଜଟାକୁ ସ୍ଲୋରେ ଭଲ ଭାବେ ଭାଜିଏ। ତ ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଆଉ ୟମି ରେସିପିଟା। ଦେଖନ୍ତୁ ଫ୍ରେଣ୍ଡ ମାନେ, ପିଆଜଟାକୁ ଟିକେ ହାଲକା ମତଲବ ମିଡ଼ିୟମରୁ ସ୍ଲୋ ରଖିକିରି ହିଁ ଭାଜିବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଟିକେ ବେଶୀ ଅଦା ରସୁଣ, ମତଲବ ଆଉ ମୁଁ 2 ଚାମଚ ନେଇଛି ଅଦା ଆଉ ରସୁଣର ପେଷ୍ଟ, ଆଉ ମୁଁ ଛେଚିକି ନେଇଯାଇଛି, ଆପଣ ଚାହିଁଲେ ପେଷ୍ଟ କରିପାରିବେ। ତାପରେ ଏଇଟାକୁ ବି 2ରୁ 3 ମିନିଟ୍ ଭଲ ଭାବେ ଭାଜିଦେବେ। ଆଉ ଅଦା ରସୁଣ ଟିକେ ବେଶୀ ଦେବେ, ତାକି ମତଲବ ପରେ ବି ବହୁତ ବଢ଼ିଆ ଖୁସବୁ ଆସିବ। ଆଉ ଟମାଟୋ ମୁଁ ଗୋଟେ ନେଇଯାଇଛି, ସେଇଟାକୁ ବି କାଟିକି ପକାଇ ଦେଇଛି। ତ ଏଇଟା ଗୋଟେ ଏକଦମ ନୂଆ ଷ୍ଟାଇଲ୍ର ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଏଥିରେ ଟିକେ ମୁଁ ତେନ୍ତୁଳି ପାଣି ଦେବି, ତ ଏକଦମ ଟୁଇଷ୍ଟ ଆସିବ ଏ ରେସିପିଟାରେ, ଲେକିନ୍ ବନିବ ପୁରା ଶୁଖା। ତ ଟିକେ ଏଇଟାକୁ ଭଲ ଭାବେ ଫ୍ରାଏ କରିଦେବେ। ଆଉ ଆପଣମାନେ ଫ୍ରେଣ୍ଡ ମାନେ, ମୋ ରେସିପି ଟ୍ରାଏ କଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କି ରେସିପିଟା କେମିତି ଲାଗିଲା। ଦେଖ, ଟମାଟୋ ସଫ୍ଟ ହେଇଯାଇଛି। ତ ସେଥିରେ ଆମେ ଯେଉଁ ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିଥିଲି ସେଗୁଡ଼ା ପକାଇଦେବା। ଆଉ ଚିକେନ୍ ଦେଖ, ମୁଁ ମ୍ୟାରିନେଟ୍ ଅଧଘଣ୍ଟାରେ ପୂର୍ବରୁ କରିଦେଇଛି, ସେଥିପାଇଁ ତା'ର କଲର୍ କେତେ ବଢ଼ିଆ ହେଇଯାଇଛି। ମ୍ୟାରିନେଟ୍ କରି ବାହାରେ ହିଁ ରଖିଥିଲି, ଫ୍ରିଜ୍ରେ ରଖିନଥିଲି। ତାପରେ ଏଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଢଙ୍କା ଲଗେଇ ରଖିଯାଇଥିଲି। ଏବେ ବିଲକୁଲ ଚିକେନର କଲର୍ ଚେଞ୍ଜ ହେଇଯାଇଛି, ଆଉ ସେଥିରେ ଦେଖ ପାଣି ବାହାରି ପଡ଼ିଥିଲା। ଚିକେନ୍ ଟିକେ ବଏଲ୍ ବି ମତଲବ ହେଇଗଲାଣି, ଆଉ ସେଥିରେ ମସଲାରେ ଫ୍ରାଏ ହେଇଯାଇଛି ଘିଅ ସାଙ୍ଗରେ, ତ ତା'ର ଏକଦମ ଖୁସବୁ ବହୁତ ବଢ଼ିଆ ଆସୁଛି। ଆଉ ଏ ସମୟରେ ଟିକେ ମସଲା ପକାଇଦେବା। ତ ମୁଁ ଧନିଆ ପାଉଡ଼ର 2 ଚାମଚ ନେଇଥିଲି, ଆଉ ଲାଲ ମିର୍ଚ ମୁଁ ମ୍ୟାରିନେଟ୍ରେ ପକାଇଥିଲି, ତାପରେ ଆଉ ଥରେ ଟିକେ ପକାଇଛି, ଟିକେ ରାଗ ହେଲେ ଭଲ ଲାଗିବ। ଆଉ ଲୁଣ ବି ଦେବେ ସ୍ୱାଦ ଅନୁସାରେ। ଆଉ ସେଥିରେ ମୁଁ ଦେଲି ଏବେ ଗରମ ମସଲା। ଗରମ ମସଲା ବି 2 ଚାମଚ ଦେବେ। ଆପଣ ଚାହିଁଲେ ଲାଲ ମିର୍ଚ ପାଉଡ଼ର ଯେବେ ମୁଁ ଲାଷ୍ଟରେ ପକାଇଲି ସେଇଟା ସ୍କିପ୍ କରିକିରି କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଏଟାକୁ ଭଲ ଭାବେ ଆଉ ଥରେ ମିକ୍ସ କରିଦେବେ। ମିକ୍ସ କରିକି ଢଙ୍କନ ଲଗେଇକିରି ଆଉ 5 ମିନିଟ୍ ଏଇଟା ଏମିତି ବସିବାକୁ ଦେବେ। 5ରୁ 7 ମିନିଟ୍ ବଏଲ୍ କରିବାକୁ ଦେଇଥିଲେ। ଦେଖନ୍ତୁ, ଏବେ ପୁରା ଏକଦମ କଲର୍ ଚେଞ୍ଜ ହେଇଗଲାଣି। ଆଉ ମୁଁ ଏବେ ଯାଏଁ ବିଲକୁଲ ବି ପାଣି ଦେଇନି, ସେଥିରେ ହିଁ ପାଣି ଅଛି। ଲେକିନ୍ ଫ୍ରେଣ୍ଡ ମାନେ, ଆପଣ ମଝିରେ ମଝିରେ ମତଲବ ଦେଖୁଥିବେ, ଘାଣ୍ଟୁଥିବେ, କାହିଁକି ପାଣି ଦେଇନାହାନ୍ତି। ଯଦି ଗ୍ୟାସ୍ ଫାଷ୍ଟ ଥିବ ତ ହେଇପାରେ ଲାଗିଯାଏ। ତ ମୁଁ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ରଖିଥିଲି। ତାପରେ ମୁଁ ଦେଖିଲେ ତେନ୍ତୁଳି ପାଣି 2 ଚାମଚ ଦେଇଥିଲି। ତ ତେନ୍ତୁଳିକୁ ମତଲବ ଭିଜେଇ ଟିକେ ରଖିଥିଲି, ତାର ସେ ପାଣି ମନ୍ଥିରି ଦେଇଥିଲି। ତାପରେ ହାଲକା ଯେଉଁ ମସଲା ପାଣି ଥିଲା ମ୍ୟାରିନେଟ୍ର ସେଇଟା ହିଁ ଦେଲି, ବେଶୀ ଦେଇନି। ଯଦି ଆପଣ ଝୋଳ କରିବାକୁ ଚାହୁଁଛନ୍ତି ତ ଟିକେ ଝୋଳ ରଖିବେ, ଲେକିନ୍ ଏଇଟା ମୋର ଶୁଖା ଚିକେନ୍ ବନିବ, ତ ମୁଁ ବିଲକୁଲ ବି ପାଣି ମତଲବ 2ରୁ 3 4 ଚାମଚ ହିଁ ହେଇଥିବ ସେତିକି ପାଣି ଦେଇଛି। ତାପରେ ଏଇଟା ବଏଲ୍ କରିବାକୁ ଆହୁରି 10ରୁ 15 ମିନିଟ୍ ଦେବେ ଏମିତି ସ୍ଲୋ ରଖିକିରି। ତ ଦେଖନ୍ତୁ, ଏଥିରେ ଗୋଟେ ବଢ଼ିଆ ଟୁଇଷ୍ଟ ଆସିବ ଯେଉଁ ନଡ଼ିଆ ଦେବି, ସେଥିପାଇଁ ମୁଁ ସେପଟେ ସାଇଡ଼୍ କରିଦେଲି। ଆଉ ଏଇଟା ଏବେ ନଡ଼ିଆ ଭାଜିଦେବା। ତ ମୋର ଏଇଟାରେ ଅଲରେଡ଼ି ଟିକେ ତେଲ ଥିଲା, ଆଉ ଟିକେ ଘିଅ ନେଇଯିବା, ଟିକେ ଭଲ ଖୁସବୁ ଆସିବ। ତାପରେ ମୁଁ ଶୁଖା ନଡ଼ିଆକୁ, ଯଦି ଆପଣଙ୍କ ପାଖରେ କଞ୍ଚା ନଡ଼ିଆ ଅଛି ସେଇଟା ନେବେ, ମୋ ପାଖରେ କଞ୍ଚା ନଡ଼ିଆ ନାହିଁ, ତ ଦେଖିଥିଲେ ମୁଁ ଶୁଖା ନଡ଼ିଆ ହିଁ ରଖିଛି। ତ ପିଆଜ, କଡ଼ିପତ୍ତା ଆଉ ଶୁଖା ନଡ଼ିଆକୁ ଫ୍ରାଏ କରିବା ଭଲ ଭାବେ, ଟିକେ ଗୋଲ୍ଡେନ୍ କଲର୍ ଚେଞ୍ଜ ହେଲା ଯାଏ। ଆଉ ଏଇଟା ଦେଲେ ରିଏଲି ଫ୍ରେଣ୍ଡ ମାନେ, ଚିକେନର ଯେଉଁ ରେସିପିର ଯେଉଁ ଟେଷ୍ଟଟା ଏକଦମ ଦୁଗୁଣା ହେଇଯାଉଛି, ମତଲବ ଏତେ ବଢ଼ିଆ ଲାଗୁଛି। ଆପଣ ନିଶ୍ଚୟ ମତଲବ ଖାଇସାରିଲେ ଜାଣିବେ କି କେମିତି ଲାଗୁଛି। ଆଉ ବିଶ୍ୱାସ କର କି ବହୁତ ବଢ଼ିଆ ଗୋଟେ ରେସିପି ବନିବ ଏଇଟା। ତ ମୁଁ ଏ ତିନିଟାକୁ ଫ୍ରାଏ କରିଦେବି। ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆଉ ଆମର ସେପଟେ ଚିକେନ୍ ବିଲକୁଲ ମିଡ଼ିୟମର ସ୍ଲୋ ଆଞ୍ଚରେ ବସିଛି। ଆଉ ଏଥିରେ ଟିକେ ଗରମ ମସଲା ଦେଇଦେବା। ମୁଁ ଏଥିରେ ଦେଖିଲେ ଚିକେନ୍ ମସଲା ବିଲକୁଲ ୟୁଜ୍ କରିନି, ଯଦି ଆପଣଙ୍କୁ ଦରକାର ତ କରିପାରିବେ, ନଚେତ ଏମିତି ହିଁ ବହୁତ ବଢ଼ିଆ ଲାଗୁଛି, କାହିଁକି ଅଲରେଡ଼ି ଆମେ ତେଜପତ୍ତା, ଡାଲଚିନି ସବୁକିଛି ପକାଇଛନ୍ତି ତଡ଼କାରେ। ଆଉ ଦେଖନ୍ତୁ, ଏଇଟା ଏବେ ଫ୍ରାଏ ହେଇଗଲା।
ଦେଖନ୍ତୁ, ମୁଁ ଟିକେ ଭାଜି ସାରିଲା ପରେ ଟିକେ ଗରମ ମସଲା ଦେଇଦେଲି ତାରେ, କାହିଁକି ନଡ଼ିଆ ଆଉ ପିଆଜରେ ବି ମସଲା ଆମେ ଲାଷ୍ଟରେ ପକାଇବା, ତ ମସଲା ଯିବ କି ନାହିଁ, ସେଥିପାଇଁ ଗରମ ମସଲା ଟିକେ ଦେବା। ଦେଇକିରି ଭଲ ଭାବେ ଆଉ ଥରେ ଏଟାକୁ ଟିକେ ଭାଜିଦେବା ବ୍ରାଉନ୍ ହେଲା ଯାଏ। ଆଉ ଏଇଟା ଆପଣ ମଝିରେ ମଝିରେ ଘାଣ୍ଟୁଥିବେ, କାହିଁକିନା ଏଟାରେ ନଡ଼ିଆ ଅଛି, ତ ତଳେ ଯଦି ଲାଗିଯିବ, ମାନେ ମତଲବ ଗୋଟେ ସାଇଡ଼୍ ଡାର୍କ ହେଇଯିବ, ପୋଡ଼ା ହେଇଯିବ, ଆଉ ଗୋଟେ ପଟେ କଞ୍ଚା ରହିବ। ତ ଆପଣ ଭଲ ଭାବେ ଏଇଟା ମିକ୍ସ କରୁଥିବେ କଣ୍ଟିନ୍ୟୁ, ତ ଆଉ ଏକଦମ ବ୍ରାଉନ୍ ହେଲା ଯାଏ, ଯେମିତି ବି ଟିକେ କଞ୍ଚା ନ ଲଗେ, ତ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆମେ ଲାଷ୍ଟରେ ଦେବା। ଦେଖିଲେ, ଏବେ ଆମର ଯେଉଁ ନଡ଼ିଆ, ପିଆଜ, କଡ଼ିପତ୍ତା ଭଜା ହେଇଯାଇଛି, ବିଲକୁଲ ବ୍ରାଉନ୍ ହେଇଯାଇଛି। ଚିକେନଟାକୁ ଚେକ୍ କରିଦେବା, ଏଇଟା ବି ହେଇଗଲାଣି, ଲେକିନ୍ ଟିକେ ଝୋଳ ଅଛି, ଆମକୁ ଏଇଟା ଶୁଖା ବନେଇବାର ଅଛି, ତ ବିଲକୁଲ ଝୋଳ ମଲା ଯାଏଁ ବସେଇବା। ଚେକ୍ କରିନେବା, ଚିକେନ୍ ହେଇଯାଇଥିବ। ଦେଖନ୍ତୁ, ପୁରା ଝୋଳ ମରିଗଲାଣି, ବିଲକୁଲ ତେଲ ହିଁ ସାଇଡ଼୍ରେ ଥିଲା, ଆଉ ତେଲ ଆଉ ଯେଉଁ ଘିଅ ପକାଇଥିଲେ। ଆଉ ତାପରେ ଏବେ ଟିକେ ମୁଁ ବ୍ଲାକ୍ ପେପରକୁ 7ରୁ 8ଟା ବ୍ଲାକ୍ ପେପର ଗୁଣ୍ଡ କରି ରଖିଛି, ସେଇଟା ପକାଇଦେବା, ତ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆର ଖୁସବୁ ବି ବହୁତ ଭଲ ଆସେ। ଆଉ ଦେଖନ୍ତୁ, ଏମିତି କରିବେ ନିଶ୍ଚୟ ସବୁ ପିଲାମାନଙ୍କୁ ବି ଭଲ ଲାଗିବ। ଆଉ ମୋର ଦୁଇ ଜଣ ଯାକ ଏମିତି ଡ୍ରାଏ କୁଡ଼ା ବି ଯଦି ଚିକେନ୍ ଶୁଖା ବା ଚିକେନ୍ ପକୋଡ଼ା ଟାଇପ୍ର ବା ଚିକେନ୍ ପୋଡ଼ା ଗୋଟେ ରେସିପି, ସେଇଟା ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଧନିଆ, ଫ୍ରେଶ୍ ଧନିଆ ପତ୍ର କାଟିକି ରଖିଥିଲି, ବହୁତ ସାରା ପକାଇବେ ଏଥିରେ, ତ ଟେଷ୍ଟ ଏକଦମ ଭଲ ଆସିବ। ତ ଏମିତି ମୁଁ ଟିକେ ବାହାର କରିଦେବି, ପିଲାମାନଙ୍କୁ ଏମିତି ମତଲବ ଖାଇବେ ଟିକେ, ଆଉ ଟିକେ ନଡ଼ିଆ ପକେଇକିରି ଖାଇବେ। ତାପରେ ଯେଉଁ ମୁଁ ନଡ଼ିଆ, ପିଆଜ ଆଉ ଭୃସଙ୍ଗ ପତ୍ରକୁ ଭାଜି ରଖିଥିଲି, ସେଇଟା ଟିକେ ପକାଇଦେବା। ସେଇଟା ପକେଇକି ଦେଖିବା କେତେ ବଢ଼ିଆ ଲାଗିବ, ଆଉ ଟିକେ ଟେଷ୍ଟ ବଢ଼ିଯିବ, ଟିକେ ମିଠା ଅଂଶ ବେଶୀ ଆସିବ। ଆଉ ଏଥିରେ ବି ଆମେ ଗରମ ମସଲା ପକାଇଥିଲେ ଟିକେ, ତ ଘିଅରେ ଭାଜନ୍ତି ତ ବଢ଼ିଆ ଲାଗିବ। ଆଉ ଯେତିକି ଧନିଆ ପତ୍ରକୁ ସେଇଟା ପକାଇଦେଲି, ତ ଏକଦମ ବଢ଼ିଆ ଲାଗିବ ଏଇଟା। ନିଶ୍ଚୟ ଟ୍ରାଏ କରିବେ ଏଇଟା ଗୋଟେ ଥର। ଆଉ ଦେଖନ୍ତୁ, କେତେ ବଢ଼ିଆ ଏକଦମ ଶୁଖା ହେଇଗଲା। ତ ଆଉ 2 ମିନିଟ୍ ବସେଇ ଦେବା ଖାଲି, କାହିଁକି ଧନିଆ ପତ୍ର ଆଉ ଏବେ ନଡ଼ିଆଟା ପକେଇଛି, ତା ସେଥିକୁ ବି ମସଲା ଯିବ। ମିନିଟ୍ ପରେ ଚେକ୍ କରିନେବା ଆମର ଚିକେନ୍ ଶୁଖା। ଦେଖନ୍ତୁ, ଏକଦମ ଧନିଆ ପତ୍ର ବି ଏବେ ଇଏ ହେଇଯାଇଛି, କଲର୍ ଚେଞ୍ଜ ହେଇଯାଇଛି, ମାନେ ପୁରା ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଦେଖି ଜଣାପଡ଼ୁଥିବ କେତେ ମତଲବ ଶୁଖା ହେଇଛି, ଆଉ ଏକଦମ ବଢ଼ିଆ ଲାଗିବ ଏଇଟା ଗୋଟେ। ଆପଣ ଏକଦମ ଷ୍ଟାର୍ଟରରେ ବି ଖାଇପାରିବେ, ଆଉ ଯଦି କିଏ ଆସିଥିବ ଗେଷ୍ଟ ବି ବନେଇ ଦେବେ, ତ ବହୁତ ଭଲ ଲାଗିବ। ଏବେ ତ କିଏ ଗେଷ୍ଟ ଆସିବନି କାହା ଘରକୁ, ଲେକିନ୍ ଆମେ ନିଜେ ବନେଇକିରି ଖାଇବା, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ସର୍ଭ କରିଦେଉଛି, ବିଲକୁଲ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ସର୍ଭ କରିବା। ଆଉ ଡିନର୍ ଆଜି, ସରି, ମର୍ଣ୍ଣିଂରେ, ଏବେ ଦୋପହରେ ଖାଇବା, ତ ଲଞ୍ଚରେ ଆମେ ଏନ୍ଜୟ କରିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଗକୁ ଭିଡ଼ିଓଟା ଆହୁରି ଦେଖି ନିଅନ୍ତୁ, ଗୋଟେ ବହୁତ ବଢ଼ିଆ ଆହୁରି ଗୋଟେ ଡ୍ରିଙ୍କ ଅଛି, ଯେଉଁ ଏକଦମ ଆପଣଙ୍କୁ ଫ୍ରେଶ୍ କରିଦେବ, ରିଫ୍ରେଶ୍ କରିଦେବ।
ପରେ ଫିର୍ ଲବ୍ୟ ଥିଲେ, ଲବ୍ୟ ସାଙ୍ଗରେ ଷ୍ଟୋରି କହିଲୁ। ତାପରେ ଷ୍ଟୋରି କହିସାରିବା ପରେ କ'ଣ କଲେ? ଚେସ୍ ଖେଳିଲେ ଟିକେ। ତାପରେ ଏବେ କେତେ ହେଲାଣି? ଏବେ 5:30, 6 o'clock ହେବାକୁ ଆସିଲାଣି। ତ ଏବେ ମୋତେ ଟିକେ ସିଲେଇ କରିବାର ଅଛି। ଆଜି ମେସିନ୍ଟା ଟିକେ ଖରାପ ବି ହେଇଥିଲା, ତ ଲବ୍ୟର କେତେଟା ପ୍ୟାଣ୍ଟର ନା ତଳ ସାଇଡ଼୍ଟା ଖରାପ ଚିରି ଯାଇଥିଲା, ତ ସେଇଟା ସିଲେଇବାକୁ ଅଛି। ତ ହଜବେଣ୍ଡ ଠିକ୍ କଲେ, ମତଲବ ମେସିନ୍ଟା ଠିକ୍ କରିଦେଲେ, ହେଇଗଲା। ତ ମୁଁ ଗୋଟେ ଭାବୁଛି ମୋର ନା ଗୋଟେ ମତଲବ କୁର୍ତ୍ତୀଟି ଅଛି, ସେଇଟା ଇଏ ହେଇଯାଇଛି ନା। ଆଚ୍ଛା, 6:08 ହେଇଗଲାଣି। ହାକୁଟି ଅଛି, ପାଣି ପିଇ ଆସ। 6ଟା 8 ନା। ହଁ, ତ କ'ଣ କହୁଥିଲି, ମୋର ହଜବେଣ୍ଡ ଲବ୍ୟ, ମୁଁ କହିଲି ପ୍ୟାଣ୍ଟ ତାଙ୍କୁ ଆସୁଛି, ମୁଁ କହିଲି ସିଲେଇ ଦିଅ। ତ ମୁଁ ଏବେ ସିଲେଇ ଯାଇକି ମୋର ଗୋଟେ, ସରି, କ'ଣ କହୁଥିଲି ଅଛି, କୁର୍ତ୍ତୀଟା, ହଁ, କୁର୍ତ୍ତୀଟା ଅଛି, ସେଇଟା କାଟିକିରି। ଲବ୍ୟର ଦାନ୍ତ କାଲି ଭାଙ୍ଗିଲା, ଦେଖ, କାଲି ଭାଙ୍ଗିଲା ନା, ଶୋଇକି ଉଠିଲା ବେଳକୁ ଭାଙ୍ଗି ଯାଇଥିଲା। ଆଉ କ'ଣ କହୁଥିଲି, ଚିକେନ୍ ରେସିପିଟା ବହୁତ ଭଲ ଥିଲା। ତୋତେ ଭଲ ହେଇଥିଲା ଚିକେନ୍? ମସଲା ତାର ତାକୁ ବହୁତ ବଢ଼ିଆ ଲାଗିଲା। ଆଉ ମୋଷ୍ଟଲି ସେମିତି ବି ତାଙ୍କର ଚିକେନ୍ ନା ସିଲେକ୍ଟେଡ଼ ପିସ୍ ଖାଉଛନ୍ତି, ଲିଜୁ ବି ଇଏ ବି, ବାକି ଯେଉଁଟା ହେଇଛି ପାପାକୁ, ମୁଁ ବି ସିଲେକ୍ଟେଡ଼ ପିସ୍। ହେଲେ ମୋତେ ବୋନ୍ସର ଭଲ ଲାଗୁଛି, ବୋନଲେସ୍ ନାହିଁ। ତ ଖାଇଲୁ, ତ ବହୁତ ମଜା ଆସିଲା। ତ ନିଶ୍ଚୟ ଟ୍ରାଏ କରିବେ ସେଇଟା। ତ ଚାଲନ୍ତୁ, ଏବେ ସମସ୍ତେ ଟିକେ ଏବେ ଚା ପିଇବ, ଚା ପିଇବେ ପାପା ନା ହଜବେଣ୍ଡ ଚା ଦିଏ ତାକୁ, କ୍ଷୀର ବିସ୍କୁଟ। ଟାଇମ୍ ହେଇଗଲାଣି 6ଟା, ମୁଁ ହେଲେ 5:30 ହେଇଥିବ, ହେଲାଠୁ 6:08 ହେଲାଣି। ତ ଯାଉଛି ଏବେ କିଛି ଇଭିନିଂରେ ତ କାମ ସରିଯାଇଛି। ଆଉ ଆଜି ଆମର ସେଠି ପାଣି ବି ନା ଆସି ରହିଯାଉଛି, ଆସି ରହିଯାଉଛି, ଏମିତି ପ୍ରୋବ୍ଲେମ୍ ହେଉଛି।
6:10।
ହଁ, ତ ଆମେ କଥା ହେବି 2 ମିନିଟ୍ ହେଇଗଲା ନା, 6:08 ହେଇଥିଲା, 10 ହେଇଗଲା ଟାଇମିଂ। ଯାହା ଗୋଟେ ପାଣି ପିଇ ଆସିଲା, ପାଣି ପିଇ ସେ ରଖିଛି ବୋତଲରେ, ପାଣି ପିଇବା। ତାପରେ ଏଇଟା ଯାଉଛି ସେ କୁର୍ତ୍ତୀଟା ମୁଁ ନା ଗୋଟେ ଇଏ କରି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଏଇଟା ନେକ୍ସଟ ଡେ ବନେଇଥିଲି, ସେଦିନ ଆଉ ଭିଡ଼ିଓ ବନେଇ ନଥିଲି। ତ ନେକ୍ସଟ ଡେ ପାଇଁ ଗୋଟେ ଇଭିନିଂରେ ଗୋଟେ ଆମେ ଲସି ବନେଇଥିଲୁ, ତ ବହୁତ ବଢ଼ିଆ ଥିଲା। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଲସି ପାଇଁ ମୁଁ ନେଇଯାଇଛି ଦହି, ଯେଉଁଟା ଘରେ ବନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଯେଉଁ
ପଇଡ଼ର କୋର ଥାଉଛି, ସେଇଟା ନେଇଯାଇଛି, ଆଉ ଚିନି। ଆଉ ଏଗୁଡ଼ାକ ମୁଁ ଡେକୋରେସନ୍ କରିବା ପାଇଁ, ଟିକେ ଫ୍ଲେଭର୍ ଦେବା ପାଇଁ ନେଇଛି ହନି, ମିଠାଇ ମେଟ୍ ଆଉ ଗୋଟେ ଚକୋଲେଟ୍ ସିରପ୍। ତ ଦହି ଫ୍ରେଣ୍ଡସ୍ ମାନେ ମୁଁ ଅମୁଲର ପକେଇଛି, ଯେଉଁ ଘରେ ହିଁ ବନଉଛି ଅମୁଲର, ଆଉ କେବେ କେବେ ପତଞ୍ଜଳିର କ୍ଷୀର ଥାଉଛି। ଆଉ ନେଇଯାଇଛି ଚିନି, ଆପଣଙ୍କୁ କେତେ ମିଠା ସେଇ ହିସାବରେ ନେବେ। ତ ଏ ଦୁଇଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଟିକେ ଇଲାଇଚିକୁ ବି ଗୁଣ୍ଡ କରି ପକାଉନି, ଆପଣ ଚାହିଁଲେ ଗୁଣ୍ଡ କରି ପକାଇ ପାରିବେ। ମୁଁ ଏମିତି ହିଁ ପକେଇକି ସେଥିରେ ଗ୍ରାଇଣ୍ଡ କରିଦେବି। ଆଉ ଲସି ଜାଣିଛନ୍ତି ସମସ୍ତେ, ଅଲଗା ଅଲଗା ଟାଇପ୍ର ବହୁତ ଭେରାଇଟି ଥାଉଛି, ତ ମୋର ଏଇଟା କ୍ଷୁଦ୍ର ଭେରାଇଟି। ତ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ମତଲବ ଏ ଗରମରେ ତ ପିଇବା କଥା, ରିଫ୍ରେଶ୍ ହେଇଯିବେ।
ଦେଖନ୍ତୁ, ଏବେ ମୋର ଯେଉଁ ଦହି ଥିଲା ଗ୍ରାଇଣ୍ଡ କରି ହେଇଯାଇଛି, ବିଲକୁଲ ଲସି ହେଇଯାଇଛି। ଆପଣ ଚାହିଁଲେ ଖାଲି ସେମିତି ବି ପିଇପାରିବେ, ଲେକିନ୍ ଟିକେ ସର୍ଭ ଭଲ ଭାବେ ମତଲବ କରିବା, ତ ସେଥିପାଇଁ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଷ୍ଟାର୍ଟିଂରେ ପକାଇ ଦେଇଛି। ତ ମୁଁ ଯେଉଁଟା ଯେଉଁଟା ଘରେ ଥିଲା ସେଥିରେ ହିଁ ବନେଇଛି। ଡ୍ରାଏ ଫ୍ରୁଟ୍ସ ତ ହମେଶା ରଖିଥାଉଛି ସେଇଟା। ଆଉ ପଇଡ଼ ଆଣିଥିଲେ, ତ ପଇଡ଼ ଏକଦମ ଟିକେ ନଡ଼ିଆ ଟାଇପ୍ର ହେଇଯାଇଥିଲା, ସେଇଟାକୁ ଟିକେ ମୁଁ କଦ୍ଦୁକସ କରିନି, ମତଲବ ସଫ୍ଟ ଥିଲା ତ ଗ୍ରାଇଣ୍ଡ କରିଦେଇଛି, ସେଇଟା ଦେଉଛି। ଫିର୍ କିଏ କିଏ ତ ଛେନା ପକାଉଛନ୍ତି, ମଲାଇ, ଯେଉଁଟା ବି ଆପଣ ପକାଇ ପାରିବେ, ଯେଉଁଟା ଯଦି ଆଭେଲେବଲ୍ ଅଛି ଘରେ ସେଇଟା। ତ ମୋର ପଇଡ଼ର ଏଇଟା ଥିଲା, ତ ମୁଁ ସେଇଟା ପକାଉଛି, ତ ବହୁତ ବଢ଼ିଆ ଲାଗେ। ଆଉ ଏକଦମ ନଡ଼ିଆ କୋର ଥିଲେ ବି ପକାଇ ପାରିବେ, ଲେକିନ୍ ଏଇଟା ଏକଦମ ସଫ୍ଟ, ତ ପାଟିକି ବହୁତ ବଢ଼ିଆ ଲାଗିବ। ତ ମୁଁ ରଖିଥିଲି ପଇଡ଼ ପିଇଲା ପରେ। ତାପରେ ଯେଉଁ ଆମର ଲସି ହେଇଯାଇଛି, ତ ଆପଣ ଚାହିଁଲେ ଏମିତି ଖାଲି ବି ପିଇପାରିବେ, ବାସ୍ ଦହି ଆଉ ଚିନି ଇଏ ଦେଇକିରି। ମୋଷ୍ଟଲି ୟୁପି ସାଇଡ଼୍ରେ ତ ଏମିତି ହିଁ ଦିଅନ୍ତି। ଦେଖନ୍ତୁ, ତାପରେ ମୁଁ ଏଇଟା ସର୍ଭ କରିଦେଲି। ଆଉ ଏବେ ଖରାଦିନେ ତ ଲସି ମତଲବ ସମସ୍ତେ ପିଇବା କଥା। ଆଉ ମତଲବ ହଜବେଣ୍ଡକୁ ଛାଡ଼ିକିରି ଆମ ତିନି ଜଣ ଯାକର ମତଲବ କ୍ଷୀରର କେଉଁ ବି ଜିନିଷ, ଦହି, ଚଲା, ଛେନା, କ୍ଷୀର, ସବୁକିଛି ଆମକୁ ଭଲ କେତେବେଳେ ବି। ଆଉ ତାପରେ ଆଉ ଟିକେ ଟିକେ ଦେଇଦେବା ଉପରେ। ଆକ୍ଚୁଆଲି ମୁଁ ଭାବୁଥିଲି ଉପରେ ରହିବ, ଲେକିନ୍ ଏଗୁଡ଼ା ସବୁ ଡିପ୍ ହେଇଯାଇଥିଲା, ତଳକୁ ପଳେଇଥିଲା, ଡେକୋରେସନ୍ର ମିକ୍ସ ହେଇଯାଇଥିଲା ସବୁକିଛି। ତାପରେ ଡ୍ରାଏ ଫ୍ରୁଟ୍ସ ରଖିଛି ଗୋଟା, ଏଗୁଡ଼ା କାଟିନି, ଏଗୁଡ଼ା ଏମିତି ଉପରେ ଦେଇଦେବା, ତ ମତଲବ ଖାଇବାକୁ ଆମକୁ ବହୁତ ଭଲ ଲାଗିବ। ତ ଟିକେ ଡେକୋରେଟିଭ୍ କରୁଛି। ଆପଣଙ୍କୁ ଜଣା ମୁଁ କେଉଁ ଜିନିଷ ବି ମତଲବ ଘରେ ଏମିତି ନାହିଁ କି ଏବେ ଭିଡ଼ିଓ ବନାଉଛି, ଆଗରୁ ବି ଯେଉଁଟା ବି ସର୍ଭ କରି ମୋତେ ଟିକେ ଡେକୋରେସନ୍ କଲେ ଭଲ ଲାଗୁଛି। ମୋ ହଜବେଣ୍ଡକୁ ଲାଗୁଛି ଏଇଟା ତୁମେ ଟାଇମ୍ ପାସ୍ କରୁଛ, ଲେକିନ୍ ନାଇଁ ଫ୍ରେଣ୍ଡ ମାନେ ଦେଖ, ଆପଣ ଯେବେ ବି କାହାକୁ ସର୍ଭ କରିବେ ନା, ଟିକେ ଡେକୋରେଟିଭ୍ ଥିଲେ ତାକୁ ମତଲବ ଟେଷ୍ଟ ହଉ କି ନା ପିଇବାର ବି ମଜା ଆସୁଛି ଆଉ ବଢ଼ିଆ ଲାଗୁଛି ଦେଖିକିରି, ଏକଦମ ମାଇଣ୍ଡକୁ ମତଲବ ଟିକେ ଭଲ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଯେଉଁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ମୋତେ ଲାଗୁଛି ସମସ୍ତଙ୍କୁ ଏମିତି ଡେକୋରେସନ୍ ଏମିତି ହେଲେ ଭଲ ଲାଗିବ। ଆଉ ଦେଖ, ଟିକେ ହନି ନେଇଯାଇଛି, ହନି ପକେଇବି ଏଇଟାରେ। ତ ହନିର ଏକଦମ ଟିକେ ମିଠା ଅଂଶ ବି ଆସିବ ଆଉ ଏତେ ବଢ଼ିଆ ଦେଖାଯିବ। ତାପରେ ମିଠାଇ ମେଟ୍ ବି ଥିଲା, ସେଇଟା ବି ମୁଁ ନେଇଛି। ଦେଖି ଆପଣ ଦେଖିଥିଲେ ଆପଣ, କେକ୍ ବଗେରା ବି ମୁଁ ଡେକୋରେସନ୍ ପାଇଁ ୟୁଜ୍ କରିଥିଲି। ଆଉ କ୍ଷୀରରେ ବି ପକାଇବା ପାଇଁ ମୁଁ ଅଲରେଡ଼ି ମିଠାଇ ମେଟ୍ ହମେଶା ମତଲବ ମୋଷ୍ଟଲି ଟାଇମ୍ ରଖିଥାଉଛି। ତ ଆଉ ଗୋଟେ ଆରେ ମୁଁ ମିଠାଇ ମେଟ୍ ଦେଲି, ତିନିଟା ଜାଗା ଅଲଗା ଅଲଗା ବନେଇବି। ଆଉ ସେଇଟାରେ ମୁଁ ଦେବି ଚକୋଲେଟ୍ ସିରପ୍ଟା। ତ ଚକୋଲେଟ୍, ମୋତେ ଚକୋଲେଟ୍ର ସିରପ୍ ମତଲବ ଚକୋଲେଟ୍ ପସନ୍ଦ, ଲେକିନ୍ ଚକୋଲେଟ୍ ଫ୍ଲେଭର୍ ଜିନିଷ ପସନ୍ଦ ନାହିଁ। ସେଇଟା ପିଇବ ଲବ୍ୟ, ଲବ୍ୟକୁ ଚକୋଲେଟ୍ ଫ୍ଲେଭର୍ ବହୁତ ଭଲ ଲାଗୁଛି। ମୁଁ ତ ହନି ବାଲା ନେବି। ଦେଖନ୍ତୁ କେତେ ଏମେଜିଂ ଦେଖାଯାଉଛି, ଡିଲିସିୟସ୍ ଏକଦମ, ଦେଖିକିରି ପିଇବାକୁ ଇଚ୍ଛା ହେଲାଣି।
ନଡ଼ିଆ ପଡ଼ିବ। ଏଇଟା ଓଡ଼ିଶା ସ୍ପେଶାଲ ଏଇଠି ଅଲଗା ମିଳୁଛି ନା, ଏ ଡ୍ରାଏ ଫ୍ରୁଟ୍ସ ସେରା କରନ୍ତୁ, ଖାଲି ଲସି ନା ତ ଏକଦମ ବଢ଼ିଆ ହେଇଛି ଲସି। ଏତେ ଗରମ ହେଉଛି ନା, ଲସି ଲାଗୁଛି, ଯେତିକି ଇଚ୍ଛା ସେତିକି ପିଇଦାକୁ। ଆଉ ଏଇଟା ଓଡ଼ିଶାର ଲସି ନା ପୁରା ଡିଫରେଣ୍ଟ, ମାନେ ଇଣ୍ଡିଆରେ କୋଉଠି ଯିଏ ହେଲେ ସବୁଠୁ ଓଡ଼ିଶାର ଲସି ପୁରା ଡିଫରେଣ୍ଟ, ଆଉ କୋଉଠି ଇଣ୍ଡିଆ ଲସି ମିଳୁନି। ନା ଲାଗିବ। ଚାଲ ଲସି ପିଇକି ଧରେ, କାରଣ ଏଇଟା ପୁରା ଫୁଲ୍ ଥିଲା ନା, ପକେଇ ଦଉଛି, ସେଥିପାଇଁ ତାକୁ ପିଇଦେଲି। ଧରେ, ମୁଁ ଲସି ଆଣୁଛି, ଦେଖୁଛି। ଏଇଟା ମୋ ଲସି। ଏକଦମ ବଢ଼ିଆ ହେଇଛି, ନିଶ୍ଚୟ ଟ୍ରାଏ କରିବେ। ଆଉ ଯେଉଁ ଗାଁରେ ତ ରାବଡ଼ି କ'ଣ ପଡ଼ୁଛି, ରାବଡ଼ି ଆଉ ଛେନା, ମୁଁ ତ ସେୟା ପକେଇନି, ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲ ଫିର୍ ଏଇଠି ଫିନିଶ୍ କରୁଛି ଭିଡ଼ିଓଟା, ବଡ଼ କରୁନି। ତ ଯଦି ଆଜି ଭିଡ଼ିଓଟା ଭଲ ଲାଗିବ ଆଉ ଲସି ବନେଇକି ପିଇବେ, ତାପରେ ମୋତେ ନିଶ୍ଚୟ ଗୋଟେ କମେଣ୍ଟ।